ଖାଲି ହୋଇଗଲା ବାପା ମାଙ୍କ କୋଳ। ଗାଧୋଇବାକୁ ଯାଇ ପୋଖରୀରେ ବୁଡ଼ି ଭାଇ ଭଉଣୀ ମୃତ। ବାଲିଅନ୍ତା ଥାନା ସୁଫଲା ଗାଁରେ ଦୁଃଖଦ ଘଟଣା। ଦଶହରାରେ ମାମୁଁ ଘରକୁ ବୁଲିବାକୁ ଯାଇଥିଲେ, ଚାଲିଗଲା ଜୀବନ। ପ୍ରେମ ପ୍ରତାରଣା, ଆତ୍ମହତ୍ୟା। ଆପାର୍ଟମେଣ୍ଟରୁ ଡେଇଁ ଯୁବ ଇଞ୍ଜିନିୟରଙ୍କ ଆତ୍ମହତ୍ୟା। ପୁଅର ମୃତ୍ୟୁ ପାଇଁ ପ୍ରେମିକାଙ୍କୁ ଦାୟୀ କଲେ ପରିବାର ଲୋକେ। ଥାନାରେ ଏତଲା, ପୋଲିସର ଛାନଭିନ। ସିସିଟିଭିରେ କଏଦ ଆତ୍ମହତ୍ୟା ପୂର୍ବର ଚିତ୍ର। ରାଜନୀତି ପଶାପାଲିରେ ଦୁଇ ଫାଳ ହେଲା ଉତ୍ତର ଭୁବନେଶ୍ୱରରେ ଭସାଣି ଉତ୍ସବ। ଭାଙ୍ଗିଲା 14 ବର୍ଷର ପରମ୍ପରା। ପୃଥକ ପୃଥକ ପଡ଼ିଆରେ ସାମିଲ ହେଲେ 22 ମେଢ଼। କଟକରେ ଶେଷ ପର୍ଯ୍ୟାୟରେ ଦଶହରା ଭସାଣ ଉତ୍ସବ। ଦେବୀଗଡ଼ାରେ ବିସର୍ଜନ ସରିଲାଣି 130 ମୂର୍ତ୍ତି। ଡିଜେ ମୁକ୍ତ ରୋଷଣୀ, ମଦମୁକ୍ତ ଭସାଣି ଅନେକାଂଶରେ ସଫଳ। ମା ପିନ୍ଧିଥିବା ଶାଢ଼ୀ ନିଲାମ ପରମ୍ପରାକୁ ନେଇ ଶ୍ରଦ୍ଧାଳୁ ପୂଜା କମିଟି ମଧ୍ୟରେ ଉତ୍ସାହ। ପ୍ରଦୂଷଣ ରୋକିବାକୁ ବିଏମ୍ସିର ନୂଆ ଯୋଜନା। ଡମ୍ପିଂ ୟାର୍ଡ ଯିବ ଅସ୍ଥାୟୀ ପୋଖରୀରେ ପଡ଼ିଥିବା ଫୁଲ, ନଡ଼ା, ପୂଜା ସାମଗ୍ରୀ। ବାସୁଆଘାଇ ବର୍ଜ୍ୟ ଜଳ ପରିଚାଳନା କେନ୍ଦ୍ରରେ ବିଶୋଧନ ହେବ ପ୍ରଦୂଷିତ ପାଣି। IMS and SUM hospital campus 1, 2ରେ ସ୍ୱାଗତ କାର୍ଯ୍ୟକ୍ରମ। ଫୁଲନଖରାରେ ପ୍ରଥମ ବ୍ୟାଚ୍ର 150 ଏବଂ ଭୁବନେଶ୍ୱରରେ 18ତମ ବ୍ୟାଚ୍ର 250 ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ। ପୀଡ଼ାରେ ଥିବା ରୋଗୀଙ୍କ ଆଶାରେ ଉତ୍ସ ହେବାକୁ ପରାମର୍ଶ।